ଜାଣିବାକୁ ପାଇଲି ସେମାନେ ଗୋଟେ ପ୍ରେସ୍ କନଫରେନ୍ସ କରିଲେ। ବିଜେପିର 4 ଜଣ 5 ଜଣ ଟାଣୁଆ ନେତା, ସବୁ ଟାଣୁଆ ନେତା ସବୁ ମିଶିକି ଗୋଟେ ପ୍ରେସ୍ କନଫରେନ୍ସ କଲେ। ଆମେ ଖବର ପାଇଥିଲୁ ଆଜି ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କି ଘୋଷଣା କରିବେ। ଆଉର ଆମେ ଏଇଟା ବି ଖବର ପାଇଥିଲୁ ଜଣେ ମହିଳାକୁ ପ୍ରାର୍ଥୀ କରିଛନ୍ତି। ତାପରେ ଜଣା ପଡ଼ିଲା 9ଟା ବେଳେ ଆରମ୍ଭ ହେବାର ଥିଲା ତାଙ୍କର ପ୍ରେସ୍ ମିଟ୍, 10ଟା ବେଳେ ଆରମ୍ଭ କଲେ। ଝଗଡ଼ା ଝାଟି ହେଇଗଲା 4-5 ଜଣଙ୍କ ଭିତରେ, ଏତେ ଝଗଡ଼ା ଝାଟି ହେଇଗଲା ପୁଣି ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହିପାରିଲେ ନାହିଁ, ପୁଣି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲେ ନାହିଁ। ବାଇ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଚପଲ ପକାଇଲେ, ଚପଲ ମାଡ଼ କରିବା ପାଇଁ ଚେଷ୍ଟା କଲେ। ଭାରତୀୟ ଜନତା ପାର୍ଟି 40,000ରେ ହାରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିକି ଆସିଲେ। ମୁଁ ବି ତାଙ୍କ ଗାଡ଼ିରେ ପଛରେ ବସିଥିଲି। ଆମର କେନ୍ଦ୍ର ମନ୍ତ୍ରୀଙ୍କର ଇନଷ୍ଟିଗେସନରେ କିଛି ବିଜେପି କୁଚି ନେତା ତାଙ୍କ ଉପରେ ଅଣ୍ଡା ମାଡ଼ କଲେ, ଅଣ୍ଡା ମାଡ଼ କଲେ। ଶ୍ରୀମନ୍ଦିର ଭଳିଆ ପବିତ୍ର ଜାଗାକୁ ଯାଇକି ଶିଳାନ୍ୟାସ କରିକି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ, ଏୟାର ହେଲିପ୍ୟାଡ ଯିବା ରାସ୍ତାରେ ବଡ଼ ଦାଣ୍ଡରେ ଅଣ୍ଡା ମାଡ଼ କଲେ ବିଜେପି କର୍ମୀ ଆମର କେନ୍ଦ୍ର ମନ୍ତ୍ରୀଙ୍କର ଜରିଆରେ। ତାପରେ 30ରୁ 30 ଜିଲ୍ଲା ପରିଷଦ ବିଜେପି ହାରିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ସବୁଠୁ ବଡ଼ ମହାନ ଜନନାୟକ, ଏଭଳି ଭାବରେ ଏ କେନ୍ଦ୍ରମନ୍ତ୍ରୀ ଗାଳି ଦଉଛନ୍ତି, ଦିନ ରାତି ଏକା କରିକି ଗାଳି ଦଉଛନ୍ତି। ଏଇଥର ମୁଁ ଆପଣମାନଙ୍କୁ ଏଇଠି ହିନ୍ଦୋଳ ମାଟିରୁ କହିକି ରଖୁଛି, ଏମାନେ ଏତେ ଅବସ୍ଥାରେ, ଏତେ ଖରାପ ଅବସ୍ଥାରେ ହାରିବେ ଆପଣମାନଙ୍କର ଆଶୀର୍ବାଦରେ। ଜୟ ଜଗନ୍ନାଥ। ଶୁଣା ଯାଉ ନାହିଁ? ଜୟ ଜଗନ୍ନାଥ। ହିନ୍ଦୋଳର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଏଇଠି ଗୋଟେ ଜନ ସମୁଦ୍ର ହେଇଛି, ବିଶେଷ କରି ମା ମାନଙ୍କର ସମୁଦ୍ର ହେଇଛି। ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଏତେ ଭଲ ପାଉଛନ୍ତି। ଆପଣଙ୍କର ସ୍ନେହ ମୁଁ ସବୁଦିନ ପାଇଁ ଆପଣମାନଙ୍କ ପାଖରେ ଋଣୀ। ଆଜି ଆସୁଛି ହିନ୍ଦୋଳବାସୀଙ୍କୁ ହିସାବ ଦେବା ଲାଗି ଆସୁଛି, ଯାଇକି ସେଇଠୁ ହିସାବ ଦେବି। ଆପଣଙ୍କର ନିର୍ବାଚନ କୋଉ ତାରିଖରେ ହଉଛି? କୋଉ ତାରିଖରେ? 25ରେ। କୋଉ ତାରିଖରେ ହଉଛି ନିର୍ବାଚନ? ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ କି? ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆମର ମହେଶ ଭାଇ ଏବଂ ଅବିନାଶ ଭାଇଙ୍କୁ ଭୋଟ ଦେବେ? ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ଥରେ ଏମପି ଲାଗି, ଥରେ ଏମଏଲଏ ଲାଗି। ମୋର ପୁରା ବିଶ୍ୱାସ ଅଛି ହିନ୍ଦୋଳରୁ 50,000 60,000 ମାର୍ଜିନରେ ଆମେ ଜିତିବୁ। ଜିତେଇବେ? ଜୟ ଜଗନ୍ନାଥ,
ମନେ ଆମ ନବୀନ ଆଶା, ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ସଂହିତା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଜୟ ଜଗନ୍ନାଥ। ହିନ୍ଦୋଳର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶେଷ ଭାଷଣ ଦେବି ନାହିଁ, ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ? ଉତ୍ତର ଦେବେ? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ରାସ୍ତା ଘାଟ ସେତୁ ସବୁ କିଏ କରିଛନ୍ତି?
ଆଦିବାସୀ ଭାଇ ଭଉଣୀ ମାନଙ୍କ ଲାଗି SDC କିଏ କରିଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମଠ, ମସଜିଦ, ଚର୍ଚ୍ଚର ରୂପାନ୍ତରୀକରଣ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଆପଣମାନେ ଆଶୀର୍ବାଦ କରିବେ? ନବୀନ ବାବୁକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? 25 ତାରିଖରେ ଆମ ଦୁଇ ଜଣ ଭାଇ ଅବିନାଶ ଏବଂ ମହେଶ ବାବୁଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଆହୁରି ଟାଣ କରିବ, ଆହୁରି ଶକ୍ତି ଦବ ଆପଣମାନଙ୍କୁ କାମ କରିବା ଲାଗି। ଆଜିକାଲି କିଛି କିଛି ଲୋକ ବାହାରୁଛନ୍ତି, ବିଶେଷ କରି ଜଣେ କେନ୍ଦ୍ର ମନ୍ତ୍ରୀ ଏଇ ଅଞ୍ଚଳର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅସମ୍ମାନ କରୁଛନ୍ତି, ଅଭଦ୍ର ଭାଷାରେ ଗାଳି ଦଉଛନ୍ତି। ଆମେ ସମସ୍ତଙ୍କୁ ବହୁତ ଦୁଃଖ ଦଉଛି। ଏମିତି ଜଣେ ଇତିହାସରେ ନାଇଥିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଳିଆ କିଏ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ଭାବିକି, 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବିକି ଆପଣଙ୍କ ସୁଖ ଦୁଃଖରେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଏଭଳି ନେତାକୁ କିଏ ଅସମ୍ମାନ କରିବେ, ତାଙ୍କୁ କଣ କରିବା? ଉଚିତ ଜବାବ ଦେବା କି ନାହିଁ? ଉଚିତ ଜବାବ ଦେବେ। 25 ତାରିଖ ନିର୍ବାଚନରେ ଉଚିତ ଜବାବ ଦେବେ। ମୋର ତ ମନେ ଅଛି, ବିଜୟପୁରରେ ବାଇ ଇଲେକ୍ସନ ଥିଲା। ସେ ବାଇ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଚପଲ ପକାଇଲେ, ଚପଲ ମାଡ଼ କରିବା ପାଇଁ ଚେଷ୍ଟା କଲେ। ଭାରତୀୟ ଜନତା ପାର୍ଟି 40,000ରେ ହାରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିକି ଆସିଲେ, ମୁଁ ବି ତାଙ୍କ ଗାଡ଼ିରେ ପଛରେ ବସିଥିଲି। ଆମର କେନ୍ଦ୍ର ମନ୍ତ୍ରୀଙ୍କର ଇନଷ୍ଟିଗେସନରେ କିଛି ବିଜେପି କୁଚି ନେତା ତାଙ୍କ ଉପରେ ଅଣ୍ଡା ମାଡ଼ କଲେ, ଅଣ୍ଡା ମାଡ଼ କଲେ। ଶ୍ରୀମନ୍ଦିର ଭଳିଆ ପବିତ୍ର ଜାଗାକୁ ଯାଇକି ଶିଳାନ୍ୟାସ କରିକି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ, ୟାର ହେଲିପ୍ୟାଡ ଯିବା ରାସ୍ତାରେ ବଡ଼ ଦାଣ୍ଡରେ ଅଣ୍ଡା ମାଡ଼ କଲେ ବିଜେପି କର୍ମୀ ଆମର କେନ୍ଦ୍ର ମନ୍ତ୍ରୀଙ୍କର ଜରିଆରେ। ତାପରେ 30ରୁ 30 ଜିଲ୍ଲା ପରିଷଦ ବିଜେପି ହାରିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ସବୁଠୁ ବଡ଼ ମହାନ ଜନନାୟକ, ଏଭଳି ଭାବରେ ଏ କେନ୍ଦ୍ରମନ୍ତ୍ରୀ ଗାଳି ଦଉଛନ୍ତି, ଦିନ ରାତି ଏକା କରିକି ଗାଳି ଦଉଛନ୍ତି। ଏଇଥର ମୁଁ ଆପଣମାନଙ୍କୁ ଏଇଠି ହିନ୍ଦୋଳ ମାଟିରୁ କହିକି ରଖୁଛି, ଏମାନେ ଏତେ ଅବସ୍ଥାରେ, ଏତେ ଖରାପ ଅବସ୍ଥାରେ ହାରିବେ ଆପଣମାନଙ୍କର ଆଶୀର୍ବାଦରେ, ଏତେ ପରାଜୟ ହେବେ ଆପଣମାନଙ୍କର ଆଶୀର୍ବାଦରେ। ଏତେ ବି ସାହସ ନାହିଁ ତାଙ୍କୁ। 10 ବର୍ଷ ହେଲା ଏ ମାଟିର ପୁଅ ବୋଲିକି ସବୁ ଜାଗା ବୁଲିଥିଲେ, ସବୁ କାମ ମୁଁ କରିବି ବୋଲିକି କହିଥିଲେ। 10 ବର୍ଷ ବୁଲିଲା ପରେ କିଛି କଲେ ନାହିଁ ଏଇ ମାଟିକି। ତାଙ୍କର ଭାଇ ଭଉଣୀ ବନ୍ଧୁ ସମସ୍ତଙ୍କୁ କିଛି ବି କାମ କଲେ ନାହିଁ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥିଲେ, ଏ ଗୋଟେ ରାସ୍ତା କରିପାରିଲେ ନାହିଁ, ସମ୍ବଲପୁର କଟକ ରାସ୍ତା କରିପାରିଲେ ନାହିଁ। ଆପଣଙ୍କୁ କିଛି କେନ୍ଦ୍ରୀୟ ବିଦ୍ୟାଳୟ ଦେଇଛନ୍ତି କି? ଜବାହର ନବୋଦୟ ବିଦ୍ୟାଳୟ ଦେଇଛନ୍ତି? ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଦେଇଛନ୍ତି? ଏ ତିନିର ସେ ଥିଲେ କ୍ୟାବିନେଟ ମିନିଷ୍ଟର। ସେ ଯଦି ଚାହିଁଥିଲେ ଗୋଟେ ମିନିଟରେ ଏସବୁ କରିଥାନ୍ତେ, ଗୋଟେ ମିନିଟରେ। ଆନ୍ତରିକତା ନାହିଁ, ସେବା ମନୋଭାବ ନାହିଁ, କ୍ଷମତା ମୁଖ୍ୟମନ୍ତ୍ରୀଙ୍କର ଚୌକି ଦେଖିକି କାମ କରିବା ଲୋକ କେବେ ବି ଲୋକଙ୍କୁ ସେବା କରିପାରିବେ ନାହିଁ। ସେ ଅଭଦ୍ର ଭାଷା କହିବେ, ଜନପ୍ରିୟ ମୁଖ୍ୟମନ୍ତ୍ରୀକୁ ଅଶାଳୀନ ବ୍ୟବହାର କରିବେ, ଆଉ ଲୋକମାନେ 25 ତାରିଖରେ ପୁଣି ତାଙ୍କୁ ତାଙ୍କ ଜାଗାକୁ ଦେଖେଇବେ। ଆପଣମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ଆମର ପ୍ରିୟ ଭାଇ ଦୁଇ और ମହେଶ ବାବୁକୁ 50,000ରୁ ଅଧିକ ଭୋଟରେ ଆପଣମାନେ ଜିତେଇବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ଏ ଯୋ ବି ବड़ा ବड़ा ନେତା ଆସିକି, ଟୁରିଷ୍ଟ ଭଳିଆ ନେତା ଆସିକି ବड़ा ବड़ा ମିଛ କଥା କହିକି ଯାଉଛନ୍ତି, ତାଙ୍କୁ ମୁହଁ ତୋଡ଼ ଜବାବ ଦେବେ। 2 ଦିନ ତଳରେ ମାନ୍ୟବର ପ୍ରଧାନ, ଏଇଟା ଧ୍ୟାନରେ ଶୁଣନ୍ତୁ, 2 ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ। ଆସିକି କହିଲେ ଓଡ଼ିଶାବାସୀଙ୍କୁ ଆମେ ମାଗଣା ବିଜୁଳି ଦେବୁ। କେମିତି ମାଗଣା ବିଜୁଳି ଦେବେ? ଆପଣ 50,000ରେ ନିଜେ କିଣିବେ, ସୋଲାର ପ୍ୟାନେଲ କିଣିକି ଘର ଉପରେ ରଖିବେ, ଘର ଉପରେ ରଖିଲା ପରେ ସୂର୍ଯ୍ୟ କିରଣରୁ ଆପଣ ମାଗଣା ବିଜୁଳି ପାଇବେ। ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ଦବ ବିଜେପି ସରକାର। ନିଜେ ଖୁଦ ପ୍ରଧାନମନ୍ତ୍ରୀ କହିଛନ୍ତି ଆପଣଙ୍କୁ ସୂର୍ଯ୍ୟ କିରଣରୁ ବିଜୁଳି ଦେବେ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଫ୍ରି ବିଜୁଳି ଯୋଜନା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖ 11:30ରୁ 1 ଭିତରେ ଦାୟିତ୍ୱ ଗ୍ରହଣ କରିବେ। ପୁଣି ଥର ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ରଦ୍ଦ ହେବ। ଓଡ଼ିଶାରେ 90% ପରିବାରଙ୍କୁ ବିଜୁଳି ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ। 90% ପରିବାରକୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏ ଅଛନ୍ତି ନବୀନ ବାବୁ, ଏଇଟା ଅଛି ନବୀନ ସରକାର, ଡବଲ ଇଞ୍ଜିନ ସରକାର। ସୂର୍ଯ୍ୟ କିରଣରୁ ଦିନରେ ଲଣ୍ଠନ ଦେଖେଇବେ ଆପଣମାନଙ୍କୁ ସମସ୍ତଙ୍କୁ, ଦିନରେ ଲଣ୍ଠନ ଦେଖେଇବେ, ବୁଆ ବୁଲେଇବେ, ମିଛ କଥା କହିବେ, ଅପପ୍ରଚାର କରିବେ, କୁମ୍ଭୀର କାନ୍ଦନା କାନ୍ଦିବେ। ଏସବୁ ଇଲେକ୍ସନ ଆସିଲେ କରିବେ। ଇଲେକ୍ସନ ପରେ ଆପଣମାନେ ଖୋଜିବେ, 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 ପାଇବେ ନାହିଁ। ଏମାନଙ୍କୁ ମୋର ପୁରା ବିଶ୍ୱାସ ଅଛି, ହିନ୍ଦୋଳର ଭାଇ ଭଉଣୀମାନେ ଭଲ କରିକି ଜାଣିଛନ୍ତି, ଉଚିତ ଜବାବ ଦେବେ। ଆମ ଦୁଇ ଜଣ ଭାଇଙ୍କୁ ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ମୁଁ ଏଇ ସମୟରେ ଆମର ଅଶୋକ ବାବୁକୁ ବିଶେଷ ଧନ୍ୟବାଦ ଜଣାଇବି। ଆମର ଯୁବ ନେତା ବହୁତ କାମ କରୁଛନ୍ତି ହିନ୍ଦୋଳ ଲାଗିକି, ତାଙ୍କର ସମ୍ମାନ ସବୁବେଳେ ରହିବ। ସେ ବିଜୁ ଜନତା ଦଳର ଗୋଟେ ଶକ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ପୁରା ଜୋରଦାର ଲାଗିବେ, ସମସ୍ତଙ୍କୁ ନେଇକି ଲାଗିବେ। କେତେ ମାର୍ଜିନ ଦେବେ?
50,000, 50,000।
50,000 ମାର୍ଜିନ ଦେବେ। ତାଙ୍କୁ ପୁରସ୍କାର ଦିଆଯିବ, 50,000 ମାର୍ଜିନ ଦେବେ। ମୋର ପୁରା ବିଶ୍ୱାସ ଅଛି, ହିନ୍ଦୋଳର ଭାଇ ଭଉଣୀ ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ବହୁତ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ମତେ ସବୁବେଳେ କୁହନ୍ତି, ହିନ୍ଦୋଳ ମତେ ବହୁତ ପରିମାଣରେ ସବୁ ନିର୍ବାଚନରେ ଆଶୀର୍ବାଦ ଦେଇକି ଆସୁଛି। 40,000, 50,000, 60,000। ଗତ ଥର ଟିକେ କମିଗଲା, ଆପଣମାନଙ୍କର ଆଶୀର୍ବାଦ ଟିକେ କମିଗଲା। ମୁଁ ଆଶା କରିବି ଏଇଥର ସେଇଟାକୁ ବି ମେକଅପ୍ କରିକି ଆପଣମାନେ ଦେବେ। ଦେବେ କି? ବିଜୁ ପରିବାରର ସଦସ୍ୟ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୋ ପାଖରେ ବି ଆସିଥିଲେ କିଛି ସରପଞ୍ଚ ଭାଇ ଭଉଣୀମାନେ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ପାଇଁ ଆପଣ ଲଢୁଛନ୍ତି, ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ଲାଗି ଆପଣମାନେ ଲଢୁଛନ୍ତି। 50,000ରୁ ଗୋଟେ ଭୋଟ କମିବ ନାହିଁ। ଆମର ଭାଇ ଅବିନାଶ ଏବଂ ମହେଶ ବାବୁକୁ 50,000ରୁ ଅଧିକ ମାର୍ଜିନରେ ଜିତେଇବେ। ଏ ବିରୋଧୀ ଦଳକୁ ମୁହଁତୋଡ଼ ଜବାବ ଦେବାର ଅଛି। ମୁଁ ଏବେ ଜାଣିବାକୁ ପାଇଲି, ସେମାନେ ଗୋଟେ ପ୍ରେସ କନଫରେନ୍ସ କରିଲେ। ବିଜେପିର 4 ଜଣ 5 ଜଣ ଟାଣୁଆ ନେତା, ସବୁ ଟାଣୁଆ ନେତା ସବୁ ମିଶିକି ଗୋଟେ ପ୍ରେସ କନଫରେନ୍ସ କଲେ। ଆମେ ଖବର ପାଇଥିଲୁ ଆଜି ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କି ଘୋଷଣା କରିବେ। ଆଉର ଆମେ ଏଇଟା ବି ଖବର ପାଇଥିଲୁ ଜଣେ ମହିଳାକୁ ପ୍ରାର୍ଥୀ କରିଛନ୍ତି। ତାପରେ ଜଣା ପଡ଼ିଲା 9ଟା ବେଳେ ଆରମ୍ଭ ହେବାର ଥିଲା ତାଙ୍କର ପ୍ରେସ ମିଟ୍, 10ଟା ବେଳେ ଆରମ୍ଭ କଲେ। ଝଗଡ଼ା ଝାଟି ହେଇଗଲା 4-5 ଜଣଙ୍କ ଭିତରେ, ଏତେ ଝଗଡ଼ା ଝାଟି ହେଇଗଲା, ପୁଣି ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହିପାରିଲେ ନାହିଁ, ପୁଣି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲେ ନାହିଁ। ମୁଁ ତାଙ୍କୁ ଆହ୍ୱାନ ଦଉଛି, ଯଦି ଦମ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣ ଯୋଉ ବି ଅଶାଳୀନ ଭାଷା କହୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି, ତାଙ୍କ ସାମନେ ଜଣକୁ ଠିଆ କରନ୍ତୁ ନା, ମହିଳା ହଉ ପୁରୁଷ ହଉ, ଠିଆ କରି କୁହନ୍ତୁ ଏ ଅଛନ୍ତି ଆମର ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଓଡ଼ିଶାବାସୀ ଦେଖିବେ କିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଦମ ଅଛି ତ କରନ୍ତୁ। ଆପଣ ତ ନ୍ୟାସନାଲ ପାର୍ଟି ଅଛନ୍ତି, ସାରା ଦୁନିଆର ସବୁଠୁ ବଡ ରାଜନୈତିକ ଦଳ, ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି। 10 ବର୍ଷ ଗଲା, ନବୀନ ବାବୁ ବିରୋଧରେ କାହାକୁ ଠିଆ କରିବା ପାଇଁ ସାହସ ନାହିଁ। ଆପଣ ନବୀନ ବାବୁକୁ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ମହାପ୍ରଭୁ ଭଲ ବୁଦ୍ଧି ଦିଅନ୍ତୁ। ମିଛ କଥା କହିବାରେ ବି ଟିକେ ସୀମା ରଖନ୍ତୁ, ଭଲ ଲାଗିବ। ଏତେ ମିଛ କଥା କହିବେ ଓଡ଼ିଶାବାସୀ କେମିତି ଗ୍ରହଣ କରିବେ? ଜୟ ଜଗନ୍ନାଥ।